Back to my new vlog video. ତ ଘରୁ ଏବେ ଫାଇନାଲ୍ ବାହାରିଗଲି। ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର, ଯେଉଁଟା ଶ୍ରୀରାମପୁର ପାଳପାଟଣାରେ ଅବସ୍ଥିତ। ଆଉ ସେଠି ଯିବା ତ ଗଲାବେଳେ ଘାଟରେ ଯିବା। ଘାଟରେ ଗଲାବେଳେ ଦେଖେଇବି ସେ ନଈର, ମାନେ ନଈରୁ ଆମ ଗାଁରୁ ମାନେ ସେ ମନ୍ଦିରଟା କିଛି ଦୂରରେ ହେବ। ତ ନଈ ପାର ହେଇକିନା ଯିବା ପାଇଁ ପଡ଼ିବ ଆମକୁ। ତ ଘାଟରେ ଗଲାବେଳେ ସେ ମନ୍ଦିରକୁ ଦେଖେଇବି। ତ ମନ୍ଦିରର କ୍ଲାଇମେକ୍ସ କେମିତି ଆସୁଛି କ'ଣ ନାହିଁ ଦେଖିବେ। ଆଉ ମନ୍ଦିର ଭିତରକୁ ବି ଯିବା, ଦେଖିବା ମନ୍ଦିରର ଭିତରେ କ'ଣ କେମିତି ମାନେ ଆସୁଛି କ'ଣ ନାହିଁ। ତ ମନ୍ଦିର ଫାଷ୍ଟ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା। ଆଉ ଏବେ ଲେଟ୍ ନକରି ପିଲାମାନେ ସବୁ ପଳେଇ ଆଇଲେଣି ଘାଟ କତିକି, ହେଲା। ତ ଯେତିକି ଆମେ ପିଲା ସବୁ ସାଙ୍ଗ ହେଇକି ଯିବା ପାଇଁ, ତ ସମସ୍ତେ ବାହାରିକିନା ଏବେ ଘାଟ କତିରେ ଅଛନ୍ତି। ମୁଁ ଏବେ ଘରୁ ବାହାରିଲି। ତ ଏବେ ଯିବା ଘାଟ କତିକି, ଦେଖିବା ପିଲା ସବୁ କିଏ କିଏ ଆସୁଛନ୍ତି, କିଏ କିଏ ନାହିଁ। ତ ମୁଁ ଏବେ ଆସିଥିଲି ବାସ୍ ଶୁଭମକୁ ଡାକିବା ପାଇଁ। ଶୁଭମ ବି କହୁଛି ମୁଁ ଆସୁଛି ବୋଲି। ତ ମୁଁ ହଁ ଜଲ୍ଦି ଆ, ପିଲା ବି ଆସି ରେଡ଼ି ହେଇଗଲେଣି। ତ ଲେଟ୍ ନକରି ଆମେ ଯିବା ଏବେ ଘାଟ ପାଖକୁ। ଘାଟ ପାଖକୁ ଯାଇ ତ ପିଲା କ'ଣ କି ତାହେଲେ କ'ଣ ନାହିଁ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଦାଣ୍ଡ। ଏଟା ଠାକୁରାଣୀ ନାଁରେ ପରିଚିତ। ଏଟା ହନୁମାନ ମନ୍ଦିର ନୂଆ ବନୁଛି। ଏଟା ମା କଣ୍ଠେଶ୍ୱରୀ ମନ୍ଦିର। ଏଟା ଆମର ଜିମ୍ ସେଣ୍ଟର, ଏଇ ଯୋଉଟା ଜିମ୍ ସେଣ୍ଟର ଆମର। ତ ଏଠି ସୁଜିତ ରେଡି, ଶୁଭମ ରେଡି, ଚିନୁ ବି ରେଡି, ନନା ତାଙ୍କର ବସିଛନ୍ତି, ଚିକୁ ଭାଇ ରେଡି, ରିଷି ବି ରେଡି, ବବୁଲ ବି ରେଡି। ଆଉ ତମେ କ'ଣ କହୁନା?
ଆମର ଏତିକି କହିବୁ, ଆମେ ପାଳପାଟଣା ଗ୍ରାମକୁ ଯିବୁ।
ରାହୁଲ ଭାଇ ବି ସେଠି ବସିଛନ୍ତି। ତ ଏବେ ଖାଲି ଗୋଟିଏ ଜିନିଷକୁ ଅପେକ୍ଷା, କାହିଁକିନା ଘାଟ ଆସିବା, ଘାଟକୁ ଅପେକ୍ଷା। ଘାଟ ଆସିଲେ ଆମେ ଯିବା, ଘାଟରେ ବସିବା। ତ ଆରେ ଇଏ ତ ମୁଁ ଜାଣିଥିଲି ବାମୁଣ ନୁହଁ, ଇଏ ତ ବାମୁଣ ନୁହଁ। ତ ହାପି ନାହାନ୍ତି ବସିଛି। ତ ଫାଇନାଲି ଏବେ ଆମର ଗାଡ଼ି ଚିନୁ ହେରିକା ବସିଛନ୍ତି। ଗାଡ଼ି ବି ଗୋଟିଏ ଅଲରେଡ଼ି ପଶି ସାରିଲାଣି। ତ ଏବେ ଖାଲି ଅପେକ୍ଷା ଗାଡ଼ି କେତେବେଳେ ଭରା ସରିବ ତ ଆମେ ଯିବା। ତ ଏବେ ଆମେ ଗାଡ଼ି ଭରା ଚାଲିଛି। ଲୋକ ରଜ ପାଇଁ ବି ବହୁତ ଭିଡ଼ ଅଛନ୍ତି। ଆଉ ତ ବାଇଆ ଭାଇ ଯେ ଅଛନ୍ତି, ସେ ଉପରେ ଅଛନ୍ତି, ହେଲା କି। ତ ଏବେ ସେ ତଳକୁ ଆସିଲା ପରେ ତାଙ୍କୁ ମାନେ ତାଙ୍କର ନାଁ ଅଛି, ତ କିଏ କ'ଣ ମୁଁ କହିବି, ତ ସେ ତଳକୁ ଆସିଲା ପରେ କହିବି। ତ ଏବେ ଗାଡ଼ି ଚଢ଼ା ଦେଖିବା। ତ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି, ହେଲା ସୁପରଭାଇଜର, ଇଏ ହେଲା ଆମର ଏଇ ଯେଉଁ ଆସୁଛି, ଇଏ ହେଲା ଇଞ୍ଜିନିୟର। ଆଉ ମ୍ୟାନେଜର ଏଇଠି କୋଉଠି ଥିଲା ଆମର? ଆରେ ମ୍ୟାନେଜର ଗଲା କୁଆଡ଼େ? ତ ଚାଲ ଆମେ ଯିବା ଆଗକୁ। ନା ନା, ମ୍ୟାନେଜର ଗଲା କୁଆଡ଼େ? ଆରେ ମ୍ୟାନେଜର କୋଉଠି? ରହ, ମୁଁ ଯାଉଛି ଆଗକୁ। ବାବା ଖୋଲିଗଲାଣି ଇଏ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମର ଲୋକ ଭିଡ଼, ମାନେ ରଜ ପାଇଁ କେତେ ଭିଡ଼ ଅଛି ଦେଖିପାରୁଥିବେ। ତ ମୁଁ ଯୋଉ କହୁଥିଲି କି ଇଏ ହେଲା, ଇଏ ଯୋଉ ଦେଖିବେ ବାଇଆ ଯୋଉ, ଇଏ ହେଲା ସୁପରଭାଇଜର। ଆଉ ଇଞ୍ଜିନିୟର ହେଲା, ଦେଖନ୍ତୁ ଏଇ ହେଲା ଇଞ୍ଜିନିୟର, ସୁପରଭାଇଜର ଦି ଜଣ। ଆଉ ଇଏ ହେଲା ମ୍ୟାନେଜର। ତ ଇଏ ସବୁ ଆମର ବଚ୍ଚା ଦଳ ଦେଖି ଯାଉଛନ୍ତି ବୁଲିବା ପାଇଁ। ତ ଘାଟ ଦେଖିପାରୁଥିବେ ଲୋକ କେତେ। ତ ଲେଟ୍ ନକରି ଭିଡ଼ିଓ ତ ଏମିତି କଣ୍ଟିନ୍ୟୁ କଲେ ବହୁତ ଲେଟ୍ ହେଇଯିବ। ତ ଆମେ ନଈ ମଝିରେ ଦେଖା ହବ।
ଆଜ୍ଞା।
ତ ତବ ତକ ରହୁଛି, ବାଇ। ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମର ନଈ ମଝିର କ୍ଲାଇମେକ୍ସ। ତ ଇଏ ହେଲା ନଈର ମଝି, ଦେଖିପାରୁଥିବେ ପୁରା ସେଣ୍ଟର ଉପରେ ଏବେ ଅଛୁ ଆମେ। ତ ଏଠି ସବୁ ଆମର ଛିଡ଼ା ହେଇଛନ୍ତି ଦୀପୁ, ସୁଜିତ ଫୁଜିତ। ସୁଜିତର ଚାବି କିଏ ନେଇଯାଇଛି, ସେ ବିଚରା କାନ୍ଦିଲାଣି। ତ ଯିବା ସେପଟକୁ, ଗଲା ପରେ ଦେଖାଯିବ କିଏ ଚାବି ନେଇଛି, କ'ଣ କରୁଛି। ତ ଆମେ ଯିବା ଏବେ। ଦେଖନ୍ତୁ, ଏଇ ଯୋଉ ମନ୍ଦିର ଦେଖାଯାଉଛି ନା, ଏଇ ଯୋଉ ମନ୍ଦିର ଦେଖାଯାଉଛି, ଏଇ ମନ୍ଦିରକୁ ଆମେ ଯିବା। ତ ରାସ୍ତା ତ ଏମିତି ସିଧା ନାହିଁ ନା, ତ ଏଠି ଘାଟ ଲାଗିବ। ଘାଟ ଏମିତି ବୁଲିକିନା ଯିବା ପାଇଁ ଆମକୁ ପଡ଼ିବ। ତ ଚିକୁ, କ'ଣ କହୁଛ କି? ତ ବେଶୀ କଣ? ତ ଆମେ ଯିବା, ଗାଡ଼ି ଓହ୍ଲେଇଲା ବେଳେ ଦେଖିବା, କାହିଁକିନା ପହଞ୍ଚିବା ପହଞ୍ଚିବା ବି ହେଇଗଲାଣି ପାଖରେ। ତ ଦେଖିବା ସେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଛୁଆକୁ କ'ଣ କରୁଛନ୍ତି ଦେଖନ୍ତୁ, ସେ ଛୁଆକୁ କ'ଣ କରୁଛନ୍ତି ଦେଖନ୍ତୁ। ବାଲି ଫାଲି ପକେଇ ପୋତି ସାରିଲେଣି। ଦେଖନ୍ତୁ ସେ ଛୁଆକୁ କ'ଣ କରୁଛନ୍ତି। ତାହେଲେ କିଛି ନାହିଁ, ଏବେ ଯିବା ଘାଟ, ଗାଡ଼ି ଓହ୍ଲେଇଲା ବେଳେ ଦେଖା।
ତ ଭାଇମାନେ ଦେଖିପାରୁଥିବେ, ଡଙ୍ଗା ଆମର ଲାଗିଯାଇଛି ଉପରେ। ତ ଏବେ ଖାଲି ଗାଡ଼ି ଓହ୍ଲେଇବା ଆମର ବାକି ଅଛି। ତ ଡଙ୍ଗା ଏତେ ଲୋଡ଼ ଅଛି କି ମାନେ ଆରାମସେ କି ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ଯଦି ଏପଟ ସେପଟ ହବ ତ ଏପଟେ ନଈ। ତ ସେ ପାଇଁ କହିଲେ କି ଆରାମସେ କେହି ହଲନି, ତ ଜଣେ ଜଣେ କରି ଓହ୍ଲେଇବା ପାଇଁ କହୁଛନ୍ତି। ଇଏ ଭାଇ ବି ଗାଡ଼ି ଯିବା ପାଇଁ, ସମସ୍ତେ ଯିବା ପାଇଁ ରଜ ଟାଇମ୍ରେ ପୁରା ପିକଅପ୍ରେ ଅଛନ୍ତି ସମସ୍ତେ। ତ କିଛି ନାହିଁ, ମୁଁ ଟିକେ ଉପରକୁ ଯିବି ତ ଭିଡ଼ିଓ ସୁଟ୍ କରିବା ପାଇଁ ହବ। ମୁଁ ଉପରକୁ ତ ଦେଖିପାରୁଥିବେ, ପାଣି ଡେଇଁକିନା ତ ଯାଇ ହେବ ନାହିଁ, ତ ଆମକୁ ବୁଲିକିନା ଯିବା ପାଇଁ ପଡ଼ିବ। ତ ଆମେ ଏବେ ଯିବା, ଚେଷ୍ଟା କରିବା କେମିତି କ'ଣ ଯିବା। ତ ଲୋକ ପୁରା ଜାମ୍ ଦେଖିପାରୁଥିବେ। ତ ଏବେ ଯିବା ଉପରକୁ। ହେଲାଣି, ଗାଡ଼ି ସବୁ ଓହ୍ଲେଇ ପଡ଼ିଲାଣି। ସବୁ ଚିକୁର ଗୋଟେ ହିଁ ଗାଡ଼ି ଅଛି, ଯେଉଁଟାକି ଓହ୍ଲେଇ ପଡ଼ିଲେ ସରିଯିବ ଆମର ଗାଡ଼ିର। ଏ ଗାଡ଼ି ଡଙ୍ଗା କେତେ ବଡ଼ ଡଙ୍ଗା, ପୁରା ଖାଲି ହେଇଗଲା। ଏ ଲୋକ ଉପରେ ଅଛନ୍ତି, ସିଏ ବି ଚଢ଼ିବେ ଆଉ ସବୁ। ତ ଶୁଭମ, ଚିକୁ, ତ ଏବେ ଯିବା ଉପରକୁ ଯିବା। ସବୁ କିଏ କାହା ଦେହରେ ବସିବ, କ'ଣ କରିବ ଦେଖିବା। ତ ଚାଲ ଏବେ ଉପରକୁ ଯିବା। ଆରେ କିଏ କାହା ଦେହରେ ବସିବ ସବୁ? ତ ଲେଟ୍ ନ କରି ଦେଖିପାରୁଥିବେ କେତେ ଲୋକ ଆମର। ଇଏ ହେଲା 3, 3, 4, 5, 6, 7, 8, 9, 10, 10 ଜଣ ଆମେ ଯାଉଛୁ। 10 ଜଣ ଯାଉଛୁ। ଦେଖିବା, ମାନେ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖକୁ ଗଲାବେଳେ ରାସ୍ତାରେ ଗଲାବେଳେ କଥାବାର୍ତ୍ତା ରହୁଛୁ। ଏବେ ଇଏ ମୁଁ କହୁଥିଲି ନା ଇଏ ସୁପରଭାଇଜର ବୋଲି, ସୁପରଭାଇଜରଙ୍କ ପାଖରେ ପଇସା ଦେଖିପାରୁଥିବେ। ତ ତତ ରହୁଛୁ ଆମେ, ତ ରହୁଛୁ ଏବେ, ତ ଦେଖା ହବ ରାସ୍ତାରେ ଆମ ସହିତ। ତ ଭାଇ ଚାଲିଲୁ ଆମେ। ତ ଭାଇ ଆମର ଆମ ଡ୍ରାଇଭର ସୁଜିତ, ଆଉ ଆମର ସେମି ଭିତରେ ଅଛନ୍ତି ରିଶାନ୍ତ, ଆଉ ପଛରେ ଆମର ଆସୁଛନ୍ତି ହେଲ୍ପର ସବୁ। ଦେଖିପାରୁଥିବେ ଆମର ମନ୍ଦିର ଯିବାର ମାନେ କ୍ଲାଇମେଟ ଦେଖିବା, ପୁରା ଗୋଟିଏ ଲାଇନ ଦେଖିପାରୁଥିବେ। ତ ସୁଜିତ ଚାଲ, ସୁଜିତ ଚାଲ। ତ କେମିତି ଲାଗୁଛି ନିଶ୍ଚିନ୍ତ ମତେ କହିବେ କମେଣ୍ଟରେ। ତ ଏବେ ଯିବା ପାଳପାଟଣା ମନ୍ଦିର, ଯୋଉଠି ଜଗନ୍ନାଥ ନାଁରେ ପରିଚିତ। ତ ଲେଟ୍ ନ କରି, ତ ଚିନୁ ଅଛି। ତ ଦେଖିପାରୁଥିବେ ଆମର ଏଇଠି, ଏଇପଟେ ଯିବା, ଏପଟେ ଯିବାନି। ତ ଦେଖିପାରୁଥିବେ ଆମର ତ ଦେଖିପାରୁଥିବେ ଆଜିର ମାନେ ସମାରୋହଟା କେମିତି। ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆମ ସୁଜିତ ହେଲା ମିସ୍ତ୍ରୀ, ଆଉ ଇଏ ହେଲା ରିସେଣ୍ଟ ହେଲା ସେମି ହିଟର, ମୁଁ ହେଲା ହେଲ୍ପର, ଆଉ ଇଏ ସବୁ ଆସୁଛନ୍ତି ମୁଣ୍ଡା। ଇଏ ମାନେ କିଛି ଜାଣିନାହାନ୍ତି, ହେଲା, ସେଇପାଇଁ ପଛରେ ଆସୁଛନ୍ତି। କିଛି ନାହିଁ। ତ ଏବେ ଯିବା ଆମେ ମନ୍ଦିର କତିକି। ମନ୍ଦିରର ରାସ୍ତା ଦେଖିପାରୁଥିବେ ଆମର ମାନେ କଣ୍ଟିନ୍ୟୁ ଯୋଉ ଚାଲିଛି ଆମର ଏଇଠି। ତ ଦେଖିପାରୁଥିବେ ଆମର କଣ ଦେଖିବା ପାଇଁ ନାଇଁ, ମାନେ ଟୋକାଙ୍କର ଏଇ ଗୋଟେ ଗଲାନି ହେଲା କି? ତ ଝିଅ ପିଲା ଦେଖିଲା ମାନେ ଏଇ ତମ ଆଣିବ। ଆଉ ତ କିଛି କଥା ନାହିଁ, ଆମେ ତ ସୁଜିତ ଭାଇ ଦେଖିପାରୁଥିବେ ଟିକେ ନା ଭାଇ। ତ ସୁଜିତ ବି କହିଦେଲା ହାଏ। ତ କିଛି ନାହିଁ, ଯିବା ଏବେ, ଗଲା ଆଉ ଟିକେ ଆଗକୁ ଯାଇ ଦେଖା ହବ। ତ ଭାଇ ଗୋଟେ କଥା କଣ ହେଲା ନା, ଆମ ଦାଣ୍ଡି ପିଲା ଯେତକ ଅଛନ୍ତି ଭଲ, ଭାରି ଭଲ ପିଲା ଗୁଡା, ହେଲା କି? ହେଲେ ଟିକେ ଆଳୁ ଦୋଷ ରହୁଛି, ଟିକେ ଗାଡି ଟିକେ ପାଇଲା ଟିକେ ସବୁ ସବୁ ଲାଗୁଛି, ଆଗକୁ ଚଢି ଯାଉଛନ୍ତି ଆଉ, ହେଲା କି? ଏ ଦେଖନ୍ତୁ, ଇଏ ଗୋଟେ ଆସି ଆଗରେ ଅପେକ୍ଷା କରିଥିଲା। ତ ସେ କଣ ଆହୁରି ଯୋଉ ଅଛନ୍ତି ପିଲା ସେ ସବୁ ପଳେଇ ଗଲେଣି, ବୁଝିପାରୁଛ? ଏଇ ଦୋଷଟା ତାଙ୍କର ରହୁଛି। ତ ରହିଲେ ଯଦି କିଛି କଥା ନାହିଁ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାଳପାଟଣାରେ। ତ ମନ୍ଦିରର ପାଖାପାଖି ହେଇଗଲୁଣି ଆମେ ଏବେ। ତ ଏବେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇ ମନ୍ଦିର ଫାଷ୍ଟ ଗେଟ୍ରେ ଆମେ କଥା ହେବା ତମ ସହିତ, କାହିଁକିନା ତ ଏମିତି ଯଦି ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି ତ ବହୁତ ଲେଟ୍ ବି ହେଇଯିବ। ତ କାଲି ବି ଗୋଟେ ଜାଗା ଯିବାର ଅଛି, କାଲି ଯଦି ହୁଏ ତ ମୁଁ କରିପାରେ।
ତ ଗ୍ୟାରେଣ୍ଟି ଦେଇପାରୁନାହିଁ, କାହିଁକିନା କାଲିର ଆଜି କି ମାନେ କଥାରେ ଅଛି ନା, ଆଜି ମାନେ କାଲିକି 2 ଦିନ। ତ ଆଜି ଯଦି ସେ ତ ଆମେ ଲେଟ୍ ନ କରି ମନ୍ଦିର ଗେଟ୍ ପାଖକୁ ଯିବା। ଗେଟ୍ ପାଖରେ ଯାଇ ତମ ସହିତ କଥା ହେବା। ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପୁରା ପାଖରେ ହେଇଗଲୁ। ତ ଦେଖିପାରୁଥିବେ ଆମର ମନ୍ଦିରର, ତ ଗାଇସ୍, ଦେଖିପାରୁଥିବେ ମନ୍ଦିର ଆମର ଏଇଟା ହେଲା ମେନ୍ ଗେଟ୍। ତ ମନ୍ଦିର, ଏଇ ଯୋଉ ମନ୍ଦିର ଦେଖୁଛନ୍ତି ନା, କେତେ ବଡ଼ ମନ୍ଦିର। ତ ଏଇ ମନ୍ଦିରର ଭ୍ୟୁ ଦେଖିପାରୁଥିବେ କେମିତି, ଆଉ ଲୋକ ବି ଏଠି ବହୁତ ଭିଡ଼ ଅଛନ୍ତି। ତ ଏଠି ଗୋଡ଼ ଧୋଇବା ପାଇଁ ଦେଇଛି ଆମର, ଗୋଡ଼ ଧୋଇକିନା ଭିତରକୁ ପ୍ରବେଶ କରିବେ। ତ ଆମେ ଯିବା ଏବେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରର କ୍ଲାଇମେକ୍ସ ଦେଖିବା କେମିତି କ'ଣ ଆସୁଛି। ତ ଏବେ ଫାଷ୍ଟ ଗୋଡ଼ ଧୋଇବା, ଗୋଡ଼ ଧୋଇଲା ପରେ ଆମେ ଯିବା ମନ୍ଦିର ଭିତରକୁ। ତ ଲେଟ୍ ନକରି ଚାଲ ଯିବା ଫାଷ୍ଟ। ମନ୍ଦିରର ଏଇଟା ହେଲା ମେନ୍ ଗେଟ୍, ଦେଖିପାରୁଥିବେ। ଆଉ ଏଇଟା ହେଲା ଗରୁଡ଼ ସ୍ତମ୍ଭ ଯୋଉଟା କହନ୍ତି, ତ ମନ୍ଦିରର ସାମ୍ନାରେ ରୁହେ। ତ ଭାଇ ସୁନିଲ ବି ଏଇଠି ଅଛନ୍ତି ଆମର। ତ କିଛି କଥା ନାହିଁ। ତ ଏବେ ଯିବା ଆଗକୁ, ଦେଖିବା ମନ୍ଦିରର। ତ ଏବେ ଯିବା ମନ୍ଦିରର ଆଗକୁ ଯିବା, ଦେଖିବା ମନ୍ଦିର କେମିତି ଲାଗୁଛି ମନ୍ଦିର, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ତ ଏବେ ଯିବା ଭିତରକୁ। କୋଉଠି ଯିବା? ତ ଫାଷ୍ଟ ଦର୍ଶନ କରିବା। ତ ଗୋଡ଼ ତାତି ଯିବା ପାଇଁ ଏସବୁ ପକେଇଛନ୍ତି। ତ ଭିଡ଼ିଓ ଆଲାଉ ଅଛି, ଏଇଠୁ ଦେଖିଦିଅନ୍ତୁ। ତ ଭାଇ, ଦେଖିବେ ତ ମନ୍ଦିରର ଆମର ଏଇଟା ସାଇଡ୍ ପଟ, ଯୋଉଟାକି ଏଇଠି ମନ୍ଦିର ଦେଖୁଛି କେତେ ବଡ଼। ଜଗନ୍ନାଥ ମନ୍ଦିର ଠାରୁ ଇଏ ଅଛି ଗୋଟେ ହାତ ଗୋଟେ ମୁଠି ଦୂରରେ, ମାନେ କମ୍ ଅଛି। ତ ଏବେ ଯିବା, ଏଇ ମନ୍ଦିର ଦର୍ଶନ କରିବା, ଦେଖିବା ଏଇଠି କ'ଣ ଅଛନ୍ତି। ତ ଏଠି ମା ବିମଳା ମନ୍ଦିର ଦେଖିପାରୁଥିବେ, ଏଠି ବିମଳା ମା ବସିଛନ୍ତି। ତ ନନା ବି ଆମର ବସିଛନ୍ତି ଏଠି। ତ ଦେଖିପାରୁଥିବେ ଆମର ମନ୍ଦିରର ଭ୍ୟୁ କେମିତି ଲାଗୁଛି। ଫାଷ୍ଟ ନମସ୍କାର କରିବା, ନମସ୍କାର କରିସାରିଲା ପରେ ପଡ଼ିଆ ଦେଖିପାରୁଥିବେ କେମିତି ଲାଗୁଛି। ଏଇଟା ବି କି ମନ୍ଦିର? ମା ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର। ତ ଯିବା ଲକ୍ଷ୍ମୀ ମନ୍ଦିର। ଏଇଟା ବାସୁଦେବ ମନ୍ଦିର ଦେଖିପାରୁଥିବେ, ଏଇଟା ହେଲା ବାସୁଦେବ ମନ୍ଦିର। ଏଇଟା ହେଲା, ତ ଭାଇ ଆମର ଫଟୋ ଉଠାଇ ବ୍ୟସ୍ତ ଅଛନ୍ତି ଆମର ଯେତେକ ଆସିଥିଲେ। ତ ଏଇ ହେଲା ଆମ ସୁଜିତ ଭାଇ ଫଟୋ ଉଠାଉଛି। ତ ମନ୍ଦିରରେ ଦେଖିବେ, ତ ମୁଁ କହୁଥିଲି ନା, ଜଗନ୍ନାଥ ମନ୍ଦିର ସ୍ୱୟଂ ଜଗତର ନାଥ ଜଗନ୍ନାଥ ଯିଏ, ତାଙ୍କରି ମନ୍ଦିର ଠାରୁ କିଛି ମାନେ ଗୋଟେ ହାତ ଆଉ ଗୋଟେ ମୁଠୁ କମରେ ଅଛି। ତ ଦେଖିପାରୁଥିବେ ମନ୍ଦିର ଦେଖୁଛନ୍ତି, ମନ୍ଦିର କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ପଡ଼ିଆଟା ଆଉ ମନ୍ଦିରର କ୍ଲାଇମେକ୍ସ କେମିତି ଲାଗୁଛି। ତ ମୁଁ ଏବେ ଯିବା ମନ୍ଦିରର ପରିକ୍ରମା କରିବା। ମନ୍ଦିର ପରିକ୍ରମା କଲେ କ'ଣ ଲାଗୁଛି ଦେଖିବା। ତ ଏମିତି ଯଦି ଭଲ ହେଇଥାନ୍ତା, ଯଦି ପଛପଟେ ବି କିଛି ଜାଗା ଥାନ୍ତା। ତ ପଛପଟେ ତ କିଛି ଜାଗା ନାହିଁ। ତ ଏଇ ଯାହା ଅଛି ଆଗ ଅଛି, ଆଗର ମାନେ ଯାହା ବି ଅଛି ବହୁତ ଭଲ, ବଢ଼ିଆ ହେଇଛି, ବହୁତ ମାନେ ଭଲ ଲାଗିଲା। ଏବେ ଆମେ ରହୁଛେ କିଛି ସମୟ ପାଇଁ, କିଛି ଫଟୋ କ୍ଲିକ୍ କରିବାର ଅଛି। କିଛି ଫଟୋ ଉଠେଇ ସାରିଲା ପରେ ତ ଏବେ ଭାଇ ଏସବୁ ଏଠି ବସିଛନ୍ତି, ସୁଜିତ ଭାଇ ଆମ ଫଟୋ ଏଠି ଉଠାଉଛନ୍ତି। ତ ଆମେ ଯିବା ମନ୍ଦିର ଚାରିପଟେ ବୁଲିବା, ଦେଖିବା ମନ୍ଦିରର ଚାରିପଟର କେମିତିର କ୍ଲାଇମେକ୍ସ ଆସୁଛି। ତ ଏବେ ଯିବା, ଆଗକୁ ଯିବା, ଦେଖିବା ମନ୍ଦିରର ଏଇଟା ପଛପଟ ସାଇଡ୍ ଦେଖିପାରୁଥିବେ। ତ ଏଇଟା ହେଲା ମନ୍ଦିରର ପଛପଟ ମନ୍ଦିରର। ତ ଏଇଟା ଯୋଉ କହୁଥିଲି ମା, ଏଇଟା ଗୋଟେ ମନ୍ଦିର। ତ ଏଇଟା ପଛପଟ ଲକ୍ଷ୍ମୀ ବରାହ। ଏଇଟା ମନ୍ଦିର ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ତ ଏବେ ଆଗକୁ ଯିବା, ଦେଖିବା। ତ ମନ୍ଦିରର ସେଟା ହେଲା ଗେଟ୍। ତ ଏଠି ବି ଚଉଁରା ଅଛି, ଚଉଁରା ଦେଖିଛନ୍ତି କେମିତି ହେଇଛି। ତ ଏବେ ଲେଟ୍ ନ କରିକିନା ଭାବୁଥିଲି, ଆଉ ମୋ ଚୁଇଁ ଆଉ ଗୁଡୁ ଆସିଛନ୍ତି। ଚୁଇଁ ଗୁଡୁ ଆସିଛନ୍ତି, ଅଚ୍ୟୁତ ବି ପଳେଇ ଯାଇଛି ଆମର। ତ ଏବେ ଯିବା ତାଙ୍କ କତିକି, ସେ କୋଉଠି ଅଛନ୍ତି। ଚୁଇଁ, ଦୀପୁ, ଋଷି, ଯାଅ ଯାଅ, ଆସ ଆସ ଆସ। ତାତି ଯାଉଛି, ମାନେ ଏଠି ଏତେ ତ ତାତିଛି, ମାନେ ପାଦ ଦେବା ମୁସ୍କିଲ। ସେଇଥିପାଇଁ ତ ଇଏ ପଡ଼ିଛି ଲୋକଙ୍କ ଯିବା ପାଇଁ। ତ ଏଇଟା ଦେଖିବେ ହାତୀ, ସିଂହ ଆଉ ଦେଖନ୍ତୁ ଏଇଟା ମନ୍ଦିରର ସାଇଟ୍, ଯୋଉଟାକି ଡାହାଣ ପଟ। ତ ଗରମ ଚିକୁ କେତେ ହଉଛି?
ଚିକୁ ତାର ରୁମାଲ ଓଦା କରିସାରିଲାଣି, ତାର ଝାଳ ପୋଛି ପୋଛି। ଅଚ୍ୟୁତ ଆଇଛି, ଅଚ୍ୟୁତ, ଚୁଇଁ, ଗୁଡୁ। ହଁ, ଆଇଛି ବା ରାହୁଲ ବି, ସେ ଗୁଡୁ ବି ଆଇଛି। ତ ଏବେ ଟିକେ ଆମେ ରହିଯାଉଛୁ, ତ ଗଲା ବେଳକୁ ଆମେ ଦେଖାହବା। ଠାକୁରକୁ ଅନଉନି। ତ ଏବେ ରହିଯାଉଛି ଟିକେ, ତ ଆମେ ଏବେ ଗଲା ବେଳକୁ ଦେଖାହବ। ତ ଫାଷ୍ଟ କିଛି ତ ଫଟୋ ଉଠା ସରିଲାଣି, ଆଉ କିଛି ଫଟୋ ବି ଉଠେଇଦେବା। ତ ତବ ରହୁଛି। ତ ଭାଇ, ଆମେ ସେଲ୍ଫି ନିଆ ଚାଲିଛି, ତ ରହୁଛି।
ନର୍ଭସ।
ତ ଭାଇ, ଗରମର ଅବସ୍ଥା କ'ଣ ଦେଖିପାରୁଥିବେ। ଏବେ ଆମେ ଯିବାର ଟାଇମ୍ ହେଇଗଲା।
ଯିବା ଟାଇମ୍ ଟିକେ ଆଉ ସମସ୍ତେ ଗ୍ରୁପ ଫଟୋ ଉଠେଇଲେ।
ତ ଏବେ ଗ୍ରୁପ ଫଟୋ କିଛି ଗୋଟେ ଉଠାଯାଉଛି। ତ ଆମେ ଯିବା ସମୟ ହେଇଗଲା। ଆମେ ଗଲାବେଳେ ରାସ୍ତାରେ କଥା ହେବା। ତ ଗୋଟିଏ ଫଟୋ ବାସ୍ କ୍ଲିକ୍ କରିବାର ଅଛି, ତାପରେ ଆମର କାମ ସରିଯିବ। ତ ଆମେ ଲେଟ୍ ନକଲେ ଭାଇ ଗୋଟେ ଫଟୋ ଉଠେଇଦେବା, ତାପରେ ଯିବା। ଗଲାବେଳେ ଦେଖା ହବ। ବାଏ। ଫାଇନାଲି କହିଥିଲୁ କି ମାଟିଆ ମଙ୍ଗଳା କତିକି ଯିବା ପାଇଁ, ତ ମାଟିଆ ମଙ୍ଗଳା କ୍ୟାନସଲ୍ ହେଲା, କାହିଁକିନା ଆମେ ଯିବୁ କାଲି ବେଣ୍ଟ ବି ଯିବାର ଅଛି। ତ ମୁଁ ଭାବିଲି ଏକାଥର ସମସ୍ତେ ବି ସେଇଟା କହିଲେ କି ସମସ୍ତେ ଯିବୁ, ତ ସେଇଥିରେ ଯିବା। ରାହୁଲ ବେଣ୍ଟ ଅପବାର, ମଙ୍ଗଳା ବି ଅପବାର, ତ ଏକାଥର ଯିବା ସେଇପଟେ। ଆଜି ପଳେଇ ଆଇଲୁ, ତ ସେଇଥିପାଇଁ ପଳେଇ ଆଇଲୁ ଚନ୍ଦ୍ରମୌଳି କତିକି, ଯେଉଁଟାକି ସବୁ ସିଏ ବି ତା ନାଁ ବି ନାଁ ଅଛି ଅଧିକ, ଚନ୍ଦ୍ରମୌଳିଙ୍କ ବି ନାଁ ଅଛି ଅଧିକ। ତ ଫାଷ୍ଟ ଯିବା ଆମେ ରାସ୍ତା ଦେଖିବା, ରାସ୍ତା ମନ୍ଦିର ପାଖକୁ, ମନ୍ଦିର ପାଖରେ ଯାଇକି ଦେଖିବା ଭିଡ଼ିଓ କ'ଣ କେମିତି ଅଛି। ତ ଟାଇମ୍ ବି ବହୁତ ହେଇଗଲାଣି, ବହୁତ ହେଇଗଲାଣି। ଫାଇନାଲି ଏବେ ପହଞ୍ଚିଗଲୁ। ଦେଖିବା ତ ଚନ୍ଦ୍ରମୌଳି ମନ୍ଦିର। ଚପଲ ଏଠି ରଖିକିନା ଏବେ ଯିବା ଭିତରକୁ। ଭିତର ତ ମୁଁ କେବେ ଆସିନି, ବାହାରକୁ ଖାଲି ଆସିଛି। ତ ଭିତରକୁ ଏବେ ଯିବା, ଦେଖିବା କ'ଣ ମାନେ ଅଛି କ୍ଲାଇମେକ୍ସ ଭିତରର। ତ ଚିନୁ ବି ମୋ ସାଙ୍ଗରେ ଅଛି। ତ ଯିବା ଭିତରର, ଦେଖିପାରୁଥିବେ ମନ୍ଦିରର ବାଉଣ୍ଡ୍ରି। ଆଉ ତ ଏବେ ଯିବା ଭିତରକୁ। ସିଏ ସବୁ ବି ଆଗରେ ପଳେଇଲେଣି। ତ ଲେଟ୍ ନକରି ଯିବା ମନ୍ଦିର କତିକି। ମନ୍ଦିର ଠାକୁର କେଉଁଠି ଅଛନ୍ତି ଦେଖିବା। ତ ଲେଟ୍, ମନ୍ଦିର କ'ଣ ପହଡ଼ ପଡ଼ିଗଲାଣି ନା କ'ଣ? ପହଡ଼ ପଡ଼ିଗଲାଣି ମନ୍ଦିର, ତ ପହଡ଼ ପଡ଼ିଗଲାଣି। ତ କ'ଣ କରିବା, ଭାଗ୍ୟ ଥିଲେ ତ ଦେଖିବା, ନହେଲେ ତ ନାହିଁ ନା। ତ କ'ଣ କରିବା? ତ ଦେଖିପାରୁଥିବେ ମନ୍ଦିରର ଯେଉଁ ବାରଣ୍ଡା ଯାହା କୁହନ୍ତି, ଠାକୁର ଘଣ୍ଟ ଦେଖିପାରୁଥିବେ, କେତେ ବଡ଼ ଘଣ୍ଟ। ଆଉ ପିଲା ସବୁ ଛିଡ଼ା ହେଇଛନ୍ତି। ମନ୍ଦିର ତ ପହଡ଼ ପଡ଼ିଯାଇଛି, କ'ଣ କରିବା? ତ ସମସ୍ତଙ୍କର ମନ ଦୁଃଖ ହେଇଗଲା କି ମନ୍ଦିରଟା ଯଦି ଆମର ଖୋଲା ଟିକେ ଥାନ୍ତା ତ ବହୁତ ଭଲ ହେଇଥାନ୍ତା। ତ ମନ୍ଦିର ତ ଖୋଲା ନାହିଁ, ତ ଠାକୁରଙ୍କ ଦୟାରୁ ଆମେ ଦେଖିପାରିଲୁ ନାହିଁ। ତ ଫିର୍ ବି କେବେ ଟ୍ରାଏ କରିବା ଆସିବା ପାଇଁ, ଠାକୁର ଦେଖିବା ପାଇଁ। ତ ଏଇଠି ଆମେ ଦେଖିଦେବା। ତ ଏବେ ଯିବା, ପଳେଇବା, କ'ଣ କରିବା? ମନ୍ଦିର ପହଡ଼ ଖୋଲୁ ଖୋଲୁ 4ଟା ଯାଏଁ ତ ବହୁତ ଲେଟ୍ ହେଇଯିବ। ତ ଏବେ ଯିବା ଆମେ। ଶୁଭମ ବି ଏଇଠି ଅଛି। ତ ସମସ୍ତେ ପଳେଇଲେଣି, ପହଡ଼ ବି ପଡ଼ିଯାଇଛି। ତ ଆମେ ଚାଲ ପଳେଇବା। ତ ଭାଗ୍ୟ ନାହିଁ ତ ଆମେ ଦେଖିପାରିବା ନାହିଁ। ତ ଦେଖିପାରୁଥିବେ, ଏଇଠି ତ ନମସ୍କାର ହେଇକିନା ଆମେ ପଳେଇଯିବା। ମନ୍ଦିରଟା କେମିତି ହେଇଛି? ମନ୍ଦିର ତ ମସ୍ତ ହେଇଛି। ଜୟ ଶ୍ରୀରାମ। ମନ୍ଦିର ତ ମସ୍ତ ହେଇଛି, ଦେଖିପାରୁଥିବେ। ଆମେ ଯିବା, ଚାଲ କିଛି ଖିଆପିଆ କରିବା। କିଛି ଖିଆପିଆ କରିକିନା କିଛି ଥଣ୍ଡା ଫଣ୍ଡା ପିଆ ପିଇ କରିବା। ପିଆ ପିଇ କରିକିନା ଯିବା ଆଉ ଘରକୁ ଯିବା। ତ ଦେଖା ହେବା ଆମର କାଲି ନେକ୍ସଟ। ତ ଚାଲ ଯିବା। ତ ଦେଖିପାରୁଥିବେ ମନ୍ଦିର। ତ ମନ୍ଦିର ଚାରିପିଠି ଥରେ ବୁଲିଦେବା, ତାପରେ ଆମେ ଯିବା।
ଥିବେ। ହେଲା ମନ୍ଦିରର ୱାନ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ମନ୍ଦିର ଇଏ। ତ ଲେଟ୍ ନ କରି ସେ ସବୁ ବାହାରେ ଛିଡ଼ା ହେଇଛନ୍ତି। ମୁଁ କହିଲି ଚାଲ ମନ୍ଦିରର ପୁରା ପରିକ୍ରମା କରିଦେଇ ପଳେଇବା। ତ ଠାକୁରଙ୍କୁ ଦେଖିପାରିଲୁ ନାହିଁ, କିଛି କଥା ନାହିଁ, ମନ୍ଦିରର ତ ଚାରିପଟେ ବୁଲି ତ ପାରିବା ନା। ତ ଲେଟ୍ ନ କରି ଆମେ ଯିବା। ଦେଖିପାରୁଥିବେ ମନ୍ଦିର। ତ ଏବେ ଚାଲ ଯିବା, ଚାଲ ଯିବା ବାହାରକୁ, କ'ଣ ଖିଆପିଆ କରିବା। ଖିଆପିଆ କରିକିନା ଆମେ ଯିବା। ତ ଯାଇ ଖାଇଲା ବେଳେ ଦେଖା। ଖାଇଲାନି, ଏବେ ଗାଡ଼ିରେ ଆମର ବସିଗଲେ, କାହିଁକିନା ଏଠି ଯେଉଁ ଭାଜି ଜିନିଷ ଅଛି ତ କିଛି ଖାଇବା ପାଇଁ ଭଲ ଲାଗୁନି। ତ ଏବେ ଯିବା ରାଜନଗର। ରାଜନଗରରୁ କ'ଣ ଦେଖିବା, ଖାଇବା, ଖାଇକିନା ବାପସ କରିବା ଘରକୁ। ତ ଏବେ ଯିବା, ଚାଲ ଫାଇନାଲ ରାଜନଗର। ଆଗକୁ ଦେ, ଆଗକୁ ଦେ। ସବୁ ଚାଲ ଯିବା ରାଜନଗର। ରାଜନଗର ଗଲା ପରେ ହୋଟେଲରେ ଦେଖା ହେବ। ବାଏ ବାଏ। ଦେଖିବା ବିରିୟାନୀଟା କ'ଣ କେମିତି ଟେଷ୍ଟ ହେଇଛି। ବିରିୟାନୀ ତ ଠିକ୍ଠାକ୍ ଅଛି, ଭଲ ବି ଲାଗୁଛି, ଚିକେନ୍ ବି ଆସୁଛି। ତ ଲେଟ୍ ନ କରି ଏବେ ଖାଇଦେବା ଭଲସେ। ଖାଇଲା ପରେ ମୋବାଇଲ ଚଲେଇବା ଭଲ ନୁହଁ, ଆରାମସେ ଖାଇଦେବା। ଖାଇସାରିଲା ପରେ ଗଲାବେଳକୁ ତମ କଥା ହେବା। ଖାଇଲାନି ଆମର ସରିଗଲା, ଏବେ ମୋର ଖାଇବା ସରିଯାଇଛି। ତ ଏବେ ସିଏ ସେଠି ଖାଉଛନ୍ତି, ତାଙ୍କ କତିକି ଯିବା। ରିଷି ତ ବି ଖାଇବା ସରିଗଲାଣି ନା, ଆଉ ଇଏ ତ ଭିଆପି ଖାଇବେ, ଆଉ ତାଙ୍କୁ କ'ଣ କରିବେ। ଆଉ ଆମ ସମସ୍ତ ସରିଗଲା, ତାଙ୍କ କତିକି ଯିବା, ଦେଖିବା କ'ଣ ହଉଛି। ଖେଳେଇବେ। ଇଏ ହେଲା କିଚେନ୍ ଆମର। ଭାଇ, ଦହି ପାଣି ଅଛି କି? ଦହି ପାଣି ଯୋଉ ପିଇବା ପାଇଁ।
ବିରିୟାନୀ ସହିତ ଖାଆନ୍ତି।
ଏଇ ଯୋଉ ଛାଞ୍ଚ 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 ଦଉଛନ୍ତି। ଛାଞ୍ଚ ପାଇଁ ସୁଜିତ କହିଲେ, ସେ ନେଇକି ଆସୁଛନ୍ତି। ଭାଇ ଓକେ, ଭାଇ ଓକେ ଭାଇ। ଏବେ ଚାଲିଥିଲା ବିରିୟାନୀ ଖାଇବା ସେପଟେ, ସେପଟେ ସରିକିନା ଏବେ ଆଙ୍କ ପାଖକୁ ମୁଁ ଆଇଲି। ଇଏ ବି ସରିଆ ସରିଆ ହେଇଗଲାଣି ଆଙ୍କର। ତ ଭାଇ, ବିରିୟାନୀଟା କ'ଣ କେମିତି ଲାଗୁଥିଲା?
ବେଶୀ କିଛି କହିବିନି, ରେଟିଂ ଦେଇଦେଉଛି 5 out of 10।
ଭାଇ, ବିରିୟାନୀ ଭଲ ଲାଗୁଥିଲା? ରିଆକ୍ସନ, ରିଆକ୍ସନ, ରିଆକ୍ସନ। ଖାଇକିନା ଯିବା, ଆଉ କିଛି କାମ ଅଛି? ଘରକୁ ଯିବା ଭାଇ। ଏବେ ଯାଉଛୁ, ରାସ୍ତା ଦେଖା। ଆମର ଏବେ ସରିଗଲା ଖାଇବା ପିଇବା, ଏବେ ଯିବା ବାହାରକୁ।
ବାହାରେ ବସି ଆମେ 6 ଜଣ ହେଇଯିବ, ଆ ଭିତରେ ହବନି।
ତ ଏବେ ବାହାରକୁ ଚାଲ ଯିବା। ତ ଆସିଲା ବେଳେ ମୁଁ ଭିଡ଼ିଓ ଭୋକରେ ମାନେ ଅବସ୍ଥା ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ତ ଏବେ ଦେଖନ୍ତୁ, ଇଏ ସବୁ ହାତରେ, ଆରେ ସେଟା ଜାମ୍ ହେଇଯାଇଛି ରେ।
ସାଙ୍ଗେ ସାଙ୍ଗେ ଜାମ୍ ହେଇଗଲା।
ପ୍ଲମ୍ବର ମୁଁ ଅଛି ବା, ବିରିୟାନୀ ମତେ। ଆରେ ପ୍ଲମ୍ବର ଭାଇ, ପ୍ଲମ୍ବର ମୁଁ ଅଛି, ଠିକ କରିଦେମି ବିରିୟାନୀ। ଦେଖିପାରୁଥିବେ ହାତ ଦଉଛନ୍ତି। ଆମର ସରିଗଲା ଏବେ ଆମର ବିରିୟାନୀ ଖାଇବା, ଏବେ ଯିବା ଘରକୁ। ତ ଡାଇରେକ୍ଟ ଏଠି କେଉଁଠି କଥାବାର୍ତ୍ତା ନାହିଁ, କିଛି ବି ନାହିଁ, ଡାଇରେକ୍ଟ ଦେଖା ହେବା ଘାଟ ପାଖରେ, କାହିଁକିନା ଆଉ ମାନେ ଅବସ୍ଥା ନାହିଁ କି ଆଉ ଭିଡ଼ିଓ ବନେଇବାର। ତ ଡାଇରେକ୍ଟ ଦେଖା ହେବ ଘାଟ ପାଖରେ। ତ ଦେଖିବା, ଏଠି ମାନେ ମିଟିଂ ଚାଲିଛି ତାଙ୍କର। ଆରେ କି ମିଟିଂ କରୁଛ ଆଜି? ତ ଦେଖିପାରୁଥିବେ ଆପଣମାନେ, କାହା କାଟିବୁ ତ କ'ଣ ହେଲା? ଆରେ ସବୁ ବସିଛନ୍ତି ଆମର ଭକ୍ତ ବୃନ୍ଦ, ଆଉ ଦେଖିପାରୁଥିବେ ଶୁଭମ ଛିଡ଼ା ହେଇଛି। ତ ଆମେ ଏବେ ଯିବୁ, ଗାଡ଼ି ଷ୍ଟାର୍ଟ ଆମର ହେଇଗଲାଣି ଅଲରେଡ଼ି। ତ ଆମେ ଏବେ ଯିବୁ, ତ ଡାଇରେକ୍ଟ ଦେଖାହବ ଘାଟରେ। ତ ତବ ତକ ରହୁଛୁ, ତବ ତକ ବାଏ ବାଏ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଘରେ। ମୁଁ ଖାଲି ଡ୍ରେସଟା ଚେଞ୍ଜ କରିଦେଲି। ମୁଁ କହିଲି ଆଉ ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା, କାହିଁକିନା ଭିଡ଼ିଓ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ, ତ ଭିଡ଼ିଓଟା ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିକିନା ପୁଣି କାଲି ଗୋଟେ ନୂଆ ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓଟା ଏଡ଼ିଟିଂ କରିଦେଲେ ପୁଣି କାଲି ନୂଆ ଭିଡ଼ିଓ ପୋଷ୍ଟ କରିବାର ଅଛି, ତାକୁ ପୁଣି ବନେଇବା ପାଇଁ ପଡ଼ିବ। ତ କିଛି ଏବେ ନ ଭାବିକିନା ଭିଡ଼ିଓ ଆମେ ଏବେ ଏଣ୍ଡିଂ କରିବା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓର ମତାମତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ, ଆଉ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ଆଜିର ଭିଡ଼ିଓ କ'ଣ ଥିଲା। ଆଉ ମୁଁ ତୁମକୁ କହୁଥିଲି କି ଯେଉଁ ମାଟିଆ ମଙ୍ଗଳା କତିକି ଯିବା ପାଇଁ, ତ ଯାଇପାରିଲି ନାହିଁ। ତ କାଲି ଆମେ ଯିବୁ ମାଟିଆ ମଙ୍ଗଳା କତିକି। ତ ଆପଣ ସେ ମାଟିଆ ମଙ୍ଗଳାର ଭିଉ ଦେଖିପାରିବେ, କ'ଣ କେମିତି ଆସୁଛି, କ'ଣ ନାହିଁ। ତ କିଛି ନାହିଁ, ଏବେ ଭିଡ଼ିଓ ମୁଁ ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍। ତ ଗୁଡ୍ ବାଏ।